ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକେବି ଫ୍ୟାମିଲି ବ୍ଲଗ୍ସକୁ। ଆଜି ଆମେ ଆସିଛୁ ରାକ୍ଷୀ ଦେଖିବା ପାଇଁ ମାର୍କେଟ, ରାଉରକେଲା ମାର୍କେଟ ଆଉ ଆମ୍ବାଗାଁ। ଦେଖାଯାଉ କେଉଁଠି ଯାଉଛୁ ଆଉ ଦେଖିବା କେମିତି କ'ଣ ରାକ୍ଷୀ ଆସିଛି ଏ ବର୍ଷ। ଆଉ ଚାଲନ୍ତୁ। ଆଉ ଇଏ ଯାଇଛନ୍ତି ଏବେ ATM। ଆମ କ୍ରିସ୍ ଆସିଲା କାନ୍ଦୁର, ଆମ କ୍ରିସ୍ କାନ୍ଦୁର। ହାଇ କରିଦେ କ୍ରିସ୍।
କାଇଁ ତ ସାଇ ବାବା? ମୁଁ ଜାଣିନି, ଜଲ୍ଦି ଦେଖ, ଜଲ୍ଦି ଜଲ୍ଦି ଚାଲ, ଡେରି କର।
ସେଥିପାଇଁ ଯାଉଛୁ, ଦେଖାଯାଉ। ଇୟରିଂ ତ ନେବାକୁ ଆସିଥିଲୁ, ଏମିତି ଟାଇପ୍ର କିଛି ଇୟରିଂ ମିଳିଲାନି, ମାନେ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ସେମିତି ନେଇଗଲି ଗୋଟେ ଇୟରିଂ। ଭଲ ଲାଗୁଛି, କିନ୍ତୁ ଯେଉଁଟା ଯେମିତି ଟାଇପ୍ର ଖୋଜୁଥିଲି ସେମିତି ହିଁ ମିଳିଲାନି। ଚାଲନ୍ତୁ ଦେଖିବା ଏବେ କୁଆଡ଼େ ଯିବା। କ୍ରିସ୍, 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 ଲଲିପପ୍ କାଇଁ? ଲଲିପପ୍ କାଇଁ? ପାପା କାଇଁ? ପାପା ଗୁଡ଼ାକ, ବାପା ଗୁଡ଼ାକ, ପାପା ଗୁଡ଼ାକ, ପାପା ଗୁଡ଼ାକ, ବାପା।
କ'ଣ ଖାଉଛ ବା?
ହେଲମେଟ କାନ। ଏଇ କ୍ରିସ୍, ଏଇ କ୍ରିସ୍, ଏଇଠି ବସ, ଏଇଠି ବସ। ରଖିଦିଅ କ୍ରିସ୍, ଏ ରଖିଦିଅ, ମାମା ପାଖରେ ରଖିଦିଅ। ମାମା ଦବ, ମାମା ଦେବେ ନା, ମାମା ଦେବେ ନା। ଜାଣିନାହାନ୍ତି କୁଆଡ଼େ ଯାଇକି ଆସିଲି।
କ'ଣ ଖାଉଛ ବାବା? କ'ଣ ଖାଉଛୁ? ସେଟା କ'ଣଟା? ଛି, ଗୋଡ଼ରେ ମାରୁଛି, ଛି।
ନିଅ ନିଅ, ମୋମୋ ନିଅ। ବାବା, ଏଇଠି ରଖିଦି।
ତମ ପେଟ ନିଅଟା ରଖ।
ଆରେ ଦିଟା ଚାଖିଆ ରଖିବା ତ, ଆଉ ଗୋଟେ ପ୍ଲେଟ୍ ଖାଲି ଆଣିଦେ ଖାଲି।
ମୁଁ ଜାଣିନି, ଖାଇନି ବାବା, ଇଏ ଖାଇବିନି ଜାଣିଛି।
ଆଁ?
ବାବା ଇଏ ଖାଇବେନି।
ଖାଇବେ, ଆଣ୍ଟି ଘରେ ଦେଲେ ଖାଉଛନ୍ତି।
ଆଣ୍ଟି ଘରେ ମୋମୋ ଦଉଛନ୍ତି?
ହଁ।
ହୁଁ।
ହଁ, ଏ ଦେଇଛନ୍ତି।
କ'ଣ ଚିକେନ? ଗୁରୁବାରଟା କ'ଣ ଖାଇବ?
ଭଲ ଲାଗୁଛି ମୋମୋ ଜଳଖିଆ, ଟିକେ ଭଲ ଲାଗିବ। ରଖିଦିଅ। ସେଇଟା ମଷ୍ଟାର୍ଡ଼ ଚଟଣି ବୋଧେ, ସେ ସୋରିଷ ବଟାଟା ବୋଧେ ଲାଗୁଛି। ଆଉ ସେଇଟା ତ ଧଳା ଚଟଣିଟା ସବୁଥିରେ ଦେଉଛି ଆଉ ମୋମୋରେ। ସରିଗଲା ପାଣି ନା ଅଛି? ଟିକେ ଫ୍ରାଏ ମୋମୋ ଟିକେ ଭଲ ଲାଗୁଛି। ଏଇଗୁଡ଼ା ଖାଲି ଲାଗୁଛି ଗୋଟେ ଅଲଗା ପ୍ରକାର। ବ୍ରହ୍ମପୁରରେ ଗୋଟେ ମିଳୁଛି ତନ୍ଦୁରୀ ମୋମୋ, ଏସବୁ ମୋମୋ ବଢ଼ିଆ ମିଳୁଛି। ଆଁ ଏ ବେଶୀ ଛଣା ହେଇନି ବା, ସାଙ୍ଗେ ସାଙ୍ଗେ କାଟିଦେଲା ମୁଁ ଦେଖିଲି। ଏବେ ତ ଆମେ ଘରକୁ ପଳେଇ ଆସିଛୁ ଆଉ ମୋମୋ ବି ଆଣି ଦେଇଥିଲୁ ପ୍ୟାକିଂ କରିକି, ତ ମୁଁ ଖାଇସାରିଲିଣି। ଆଉ ଇଏ ତ ଚିକେନ୍ ଖାଇ ଦେଇଥିଲେ ସେଠି। ତ ଏବେ ସେ ପଳେଇଲେଣି ଖଟି କରିବାକୁ ତାଙ୍କର ବସ୍ ଷ୍ଟାଣ୍ଡରେ। ଯେତେବେଳେ ତାଙ୍କର ଡ୍ୟୁଟି ନଥାଏ, ସେ ଖଟି ମାରିବା ନିହାତି ଜରୁରୀ। ମାନେ ମୁଁ କହିକି ତମେ ମାର୍କେଟିଂ କର, ଯାହା କରୁଛ କର, କିନ୍ତୁ 7ଟା ଭିତରେ ପଳେଇ ଆସ। ସେଥିପାଇଁ ମୁଁ ତାଙ୍କ ଉପରେ ରାଗେ, କାରଣ ସେ ଖଟିକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ମୁଁ କହିବି ପିଲା ବହୁତ ବିରକ୍ତ କରୁଛି, ତମେ ଏତେ ଟାଇମ୍ ଖଟି କ'ଣ କରୁଛ? ତ ତଥାପି ସେ ଶୁଣନ୍ତିନି। ଆଉ ଆଜି ତ ଦେଖିଲେ ମୁଁ ମାନେ ମାର୍କେଟରେ କ'ଣ ସବୁ ରାକ୍ଷୀ ଆସିଛି, କ'ଣ ସବୁ କିଣିଲି। ଆଉ ଏବେ ରହୁଛି, ସେ ତ ଆସିବେ, ଦେନ୍ ତାକୁ ଟିକେ ସାଇକେଲିଂ ହଉ କି ଚାଲି ଚାଲି ହଉ, କିଛି ବି ୱାକ୍ କରିବୁ, କାରଣ ତାକୁ ଟିକେ ନ ବୁଲିଲେ ଭଲ ଲାଗେନି ସନ୍ଧ୍ୟାବେଳେ। ଆଉ ତାପରେ ଦେନ୍ ଦେଖାଯାଉ ସେ ଆଜି କେତେବେଳେ ଶୋଉଛି। ଆଜି ଜଲ୍ଦି ଶୋଇପଡ଼ିବ, କାରଣ ଜଲ୍ଦି ଉଠିଛି। ଏବେ ରହୁଛି, thank you, tata, bye bye.